ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଭାଷା ପ୍ରଶିକ୍ଷଣ ଯେଉଁ ରହିଛି, ଆପଣମାନଙ୍କର 2 ନମ୍ବର ୟୁନିଟ୍ରେ ଯେଉଁ ରହିଛି, ସେଇ 2 ନମ୍ବର ୟୁନିଟ୍ର MCQ ଗୁଡ଼ିକୁ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ସଂସ୍କୃତ ଶିକ୍ଷକ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ସମସ୍ତ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 1 ରହିଛି, ଗଦ୍ୟ ଶିକ୍ଷଣସ୍ୟ ପ୍ରଭାବଶାଳୀ ଶିକ୍ଷଣ ପଦ୍ଧତି ଭବତି। ତ ଗଦ୍ୟ ଶିକ୍ଷଣର ପ୍ରଭାବଶାଳୀ ଶିକ୍ଷଣ କେଉଁଟି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଅପସନ୍ ଗ, ପ୍ରତ୍ୟକ୍ଷ ବିଧି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2, ଅଭ୍ୟାସ ସର୍ବଶାସ୍ତ୍ରାଣାಂ ବୋଧାଦପି ଗରୀୟସୀ କସ୍ୟା ପଦ୍ଧତୌ। କେଉଁ ପଦ୍ଧତିରେ ଅଭ୍ୟାସ ସବୁ ଶାସ୍ତ୍ରଠାରୁ ଗରୀୟମାନ ବା ଅଧିକ ପ୍ରଭାବଶାଳୀ ବୋଲି କୁହାଯାଇଥାଏ? ଅପସନ୍ କ ରହିଛି ନିଗମନ ବିଧି, ଅପସନ୍ ଖ ରହିଛି ଆଗମନ ବିଧି, ଅପସନ୍ ଘ ବ୍ୟାକରଣ ବା ବିଧି, ଅପସନ୍ ଘ ନାସ୍ତି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଅପସନ୍ ଘ ନାସ୍ତି। କାହିଁକି ନା ପରମ୍ପରା ବିଧିରେ ଅଭ୍ୟାସ ବା କଣ୍ଠସ୍ଥୀକରଣ ବିଷୟରେ କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 3, କସ୍ମିନ୍ ବିଧୌ ଶିକ୍ଷକ କଥାବାଚକ ଇବ ଆଚରଣ କରୋତି? କେଉଁ ବିଧିରେ ଶିକ୍ଷକ କଥାବାଚକ ପରି ଆଚରଣ କରିଥାନ୍ତି? ଅପସନ୍ କ ରହିଛି ପରୋକ୍ଷ ବିଧି, ଅପସନ୍ ଖ ରହିଛି ବ୍ୟାସ ବିଧି, ଅପସନ୍ ଗ ଦଣ୍ଡାନ୍ୱୟ ବିଧି ଏବଂ ଅପସନ୍ ଘ ରହିଛି ଟୀକା ବିଧି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଅପସନ୍ ଖ ବ୍ୟାସ ବିଧି। ବ୍ୟାସ ବିଧିରେ ଶିକ୍ଷକ କଥାବାଚକ ପରି ଆଚରଣ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 4, ହର୍ବଟୀୟ ପଞ୍ଚପଦୀ ବିଧେଃ ବିକଶିତ ରୂପମ ଆସୀତ୍। ହର୍ବଟୀୟ ପଞ୍ଚପଦୀ ବିଧି କେଉଁ ବିଧିଟି ବିକଶିତ ରୂପ ଅଟେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଅପସନ୍ ଗ ପ୍ରତ୍ୟକ୍ଷ ବିଧି। ପ୍ରତ୍ୟକ୍ଷ ବିଧିକୁ ବିକଶିତ ବିଧି ବା ମୂଲ୍ୟବାନ ବିଧି ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 5ରେ ଦେଖନ୍ତୁ, ଷ୍ଟେଟମେଣ୍ଟ ଅନୁସାରେ ଦେଇଛି। ଅପସନ୍ କ, କ୍ୱେଶ୍ଚନ୍ ନମ୍ବର 5ରେ ଦେଇଛି, ଦେଖନ୍ତୁ, କରେ ଦେଇଛି ହେନରୀ ମହୋଦୟସ୍ୟ ଗୁରୁଃ କିଲପେଟ୍ରିକ୍ ଭବତି। ହେଲା। ଅପସନ୍ ଖ, ତାପରେ ଖରେ ଅଛି ଦେଖନ୍ତୁ, ଆର୍ମଷ୍ଟ୍ରଙ୍ଗ ମହୋଦୟସ୍ୟ ଅନୁସନ୍ଧାନ ବିଧେଃ କର୍ତ୍ତା ଭବତି। ତ ଏଠାରେ ଦେଖନ୍ତୁ, ଦୁଇଟି ଲାଇନ୍ ଦେଇଛି, ଦୁଇଟି ଲାଇନ୍ରେ ଦୁଇଟି ଷ୍ଟେଟମେଣ୍ଟ ଦେଇଛି ଏବଂ ଏହି ଷ୍ଟେଟମେଣ୍ଟ ଉଭୟ ରାଇଟ୍ ଅଛି ନା ରଙ୍ଗ ଅଛି, ସେ ବିଷୟରେ ପ୍ରଶ୍ନ ପଚାରିଛି। ତ ଏହା ଦେଖନ୍ତୁ, ହେନରୀ ମହୋଦୟସ୍ୟ ଗୁରୁ କିଲପାଟ୍ରିକ୍, ଏଟା ସମସ୍ତେ ଜାଣିଛନ୍ତି ଏବଂ ଆର୍ମଷ୍ଟ୍ରଙ୍ଗ ମହୋଦୟସ୍ୟ ଅନୁସନ୍ଧାନ ବିଧେଃ କର୍ତ୍ତା, ଏ ବିଷୟରେ ମଧ୍ୟ ସମସ୍ତେ ଜାଣିଛନ୍ତି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଉଭୌ ସାଧୁ, ଉଭୟ ଦୁଇଟି ଯାକ ସାଧୁ। କ୍ୱେଶ୍ଚନ୍ ନମ୍ବର 6, ପୁରାଣସ୍ୟ ଅଧ୍ୟୟନಂ କସ୍ମିନ୍ ବିଧୌ କର୍ତ୍ତୁಂ ଶକ୍ୟତେ? ଅପସନ୍ କ ରହିଛି ପ୍ରତ୍ୟକ୍ଷ ବିଧି, ଅପସନ୍ ଖ ନିଗମନ ବିଧି, ଅପସନ୍ ଗ ବ୍ୟାକରଣାନୁବାଦ ବିଧି, ଅପସନ୍ ଘ ନାସ୍ତି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଅପସନ୍ ଘ ନାସ୍ତି। ହେଲା। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ ରହିଛି, ସଂସ୍କୃତ ଭାଷା ଶିକ୍ଷଣସ୍ୟ ଉତ୍ତମ ବିଧି ଭବତି। ସଂସ୍କୃତ ଭାଷା ଶିକ୍ଷଣର ଉତ୍ତମ ବିଧି କେଉଁଟି ଅଟେ? ଅପସନ୍ କ ଅନୁବାଦ ବିଧି, ଅପସନ୍ ଖ ଆଗମନ ବିଧି, ଅପସନ୍ ଗ ନିଗମନ ବିଧି, ଅପସନ୍ ଘ ପ୍ରତ୍ୟକ୍ଷ ବିଧି। ତ ଏ ବିଷୟରେ ଆପଣ ଜାଣିଛନ୍ତି, ଏହାର ସଠିକ୍ ଉତ୍ତରଟି ଅପସନ୍ ଘ ପ୍ରତ୍ୟକ୍ଷ ବିଧି। ଏହା ତ ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8, ମାଧ୍ୟମିକ ସ୍ତରେ ପଦ୍ୟ ଶିକ୍ଷଣସ୍ୟ ବିଧି ପ୍ରଯୁଜ୍ୟତେ। ମାଧ୍ୟମିକ ସ୍ତରେ ପଦ୍ୟ ଶିକ୍ଷଣର ବିଧି କ'ଣ? ଅପସନ୍ କ ସିଦ୍ଧାନ୍ତ, ଅପସନ୍ ଖ ଆକାଂକ୍ଷା, ଅପସନ୍ ଗ ଆବିଷ୍କାର, ଘ ରହିଛି ଦଣ୍ଡାନ୍ୱୟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଅପସନ୍ ଖ ଆକାଂକ୍ଷା। ତାପରେ କ୍ୱେଶ୍ଚନ୍ ନମ୍ବର 9, ସୂକ୍ଷ୍ମାତ୍ ସ୍ଥୂଲಂ ପ୍ରତି କସ୍ମିନ୍ ଶିକ୍ଷଣ ବିଧୌ ପ୍ରଯୁଜ୍ୟତେ? ସୂକ୍ଷ୍ମରୁ ସ୍ଥୂଳ ଆଡ଼କୁ କେଉଁ ଶିକ୍ଷଣ ବିଧିରେ ଯାଇଥାଏ? ଅପସନ୍ କ ସୂତ୍ରବିଧି, ଅପସନ୍ ଖ ଆଗମନ ବିଧି, ଅପସନ୍ ଗ ପରୋକ୍ଷ ବିଧି, ଅପସନ୍ ଘ ବ୍ୟାକରଣ ଅନୁବାଦ ବିଧି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଅପସନ୍ କ ସୂତ୍ର ବିଧି। ସେ ସୂତ୍ର ବିଧିକୁ ଯେଉଁ ଆପଣମାନଙ୍କର ଯେଉଁ ଅବରୋହ ବିଧି ମଧ୍ୟ କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 10 ରେ ଦେଖନ୍ତୁ, ଏଠାରେ ମଧ୍ୟ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ଦେଇଛି। କରେ ରହିଛି, ଅବରୋହ ବିଧୌ ବହୁନାମ ଉଦାହରଣୈ କଣ୍ଠସ୍ଥୀକରଣಂ କ୍ଲେଶକରମ୍। ଖରେ ରହିଛି, ଆରୋହ ବିଧୌ ସୂତ୍ରାଣାମ କଣ୍ଠସ୍ଥୀକରଣಂ କ୍ଲେଶକରಂ ଭବତି। ତ ଏହାର ସଠିକ୍ ଉତ୍ତରଟି କେଉଁଟି? ଦେଖନ୍ତୁ ଆପଣମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଉଭୟ ଅସାଧୁ, ଖ ଅସାଧୁ। କ୍ୱେଶ୍ଚନ୍ ନମ୍ବର 11, ସମବାୟ ପଦ୍ଧତି ହିଁ ଅସ୍ୟା ପରମ ନାମ ଅସ୍ତି। ସମବାୟ ପଦ୍ଧତିର ଅନ୍ୟ ନାମଟି କ'ଣ? କ୍ୱେଶ୍ଚନ୍ ଅପସନ୍ ନମ୍ବର କ ରହିଛି ଆବିଷ୍କାର ବିଧି, ଅପସନ୍ ନମ୍ବର ଖ ରହିଛି ସୂତ୍ର ବିଧି, ଅପସନ୍ ନମ୍ବର ଗରେ ରହିଛି ସିଦ୍ଧାନ୍ତ ବିଧି, ଅପସନ୍ ନମ୍ବର ଘରେ ରହିଛି ଯୋଜନା ବିଧି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆବିଷ୍କାର ବିଧି ବା ସମବାୟ ବିଧି ବୋଲି କୁହାଯାଏ।
କ୍ୱେଶ୍ଚନ୍ ନମ୍ବର 12, ପ୍ରାଥମିକ ଛାତ୍ରାଣାं କୃତେ କଃ ବିଧି ଶ୍ରେୟସ୍କର ଭବତି? ଅପସନ୍ କ ନିଗମନ ବିଧି, ଅପସନ୍ ଖ ସମସ୍ୟା ସମାଧାନ ବିଧି, ଅପସନ୍ ଗ ଦଣ୍ଡାନ୍ୱୟ ବିଧି, ଅପସନ୍ ଘ ପ୍ରତ୍ୟକ୍ଷ ବିଧି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ପ୍ରତ୍ୟକ୍ଷ ବିଧି। ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ ଜାଣିଥିବେ। କ୍ୱେଶ୍ଚନ୍ ନମ୍ବର 13, ବ୍ୟାକରଣ ଅନୁବାଦ ପଦ୍ଧତି ଅନ୍ତର୍ଭବତି। ବ୍ୟାକରଣ ଅନୁବାଦ ପଦ୍ଧତି ଅନ୍ତର୍ଭବତି ନବୀନ ବିଧି, ଅତ୍ୟାଧୁନିକ ବିଧି, ପରମ୍ପରା ବିଧି, ନବୀନ ପରମ୍ପରା ବିଧି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ ଦେଖନ୍ତୁ, ନବୀନ ପରମ୍ପରା ବିଧି। ଅପସନ୍ ଖ ନବୀନ ପରମ୍ପରା ବିଧି। କ୍ୱେଶ୍ଚନ୍ ନମ୍ବର 14, ପ୍ରାଚୀନ ଭାରତେ ସଂସ୍କୃତ ଶିକ୍ଷଣେ ମୁଖ୍ୟ ବିଧି ଆସୀତ୍। ପ୍ରାଚୀନ ଭାରତରେ ସଂସ୍କୃତ ଶିକ୍ଷଣରେ ମୁଖ୍ୟ ବିଧି କ'ଣ ଥିଲା? ତ ଏହା ମଧ୍ୟ ଗୋଟିଏ ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ଅପସନ୍ ଗ ରହିଛି ପାଠଶାଳା ବିଧି ଏବଂ ଏହା ହେଉଛି ରାଇଟ୍ ଆନ୍ସର୍। ପାଠଶାଳା ବିଧିକୁ ସଂସ୍କୃତ ଶିକ୍ଷଣରେ ମୁଖ୍ୟ ବିଧି ବୋଲି କୁହାଯାଉଥିଲା ପ୍ରାଚୀନ କାଳରେ। କ୍ୱେଶ୍ଚନ୍ ନମ୍ବର 15, ବ୍ୟାକରଣ ବିଷୟକ ସୁପ୍ତିଙ୍ଗାନ୍ତାନାಂ ବିଚାର ଭଣ୍ଡାରକର ବିଧି କସ୍ମିନ୍ ସୋପାନେ ଭବତି? ବ୍ୟାକରଣ ବିଷୟର ଯେଉଁ ଆପଣଙ୍କର ସୁପ୍ତିଙ୍ଗନ୍ତ ବିଷୟରେ ବିଚାର କରାଯାଇଥାଏ ଭଣ୍ଡାରକର ବିଧିରେ, ତାହା କେଉଁ ସୋପାନରେ କରାଯାଇଥାଏ? କରେ ରହିଛି ପୁସ୍ତକ ବିଧି, ଖରେ ରହିଛି ମାତୃଭାଷା ବିଧି, ଗ ଦ୍ୱିଭାଷୀୟ, ଘରେ ରହିଛି ତୁଳନାତ୍ମକ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ପୁସ୍ତକ ବିଧି। ପୁସ୍ତକ ବିଧିରେ ସୁପ୍ତିଙ୍ଗାନ୍ତାନାମ ବିଚାର କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ରହିଛି। କ ମାତୃବିଧି ଦଣ୍ଡାନ୍ୱୟ ବିଧି ଅପର ନାମ ଅସ୍ତି। ମାତୃବିଧି ଦଣ୍ଡାନ୍ୱୟ ବିଧିର ଗୋଟିଏ ଅନ୍ୟ ନାମ। ଖରେ ରହିଛି ପରୋକ୍ଷ ବିଧି ଅପର ନାମ ଅସ୍ତି ସୂତ୍ର ବିଧି। ପରୋକ୍ଷ ବିଧିର ଗୋଟେ ଅପର ନାମ ହେଉଛି ସୂତ୍ର ବିଧି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ। କରେ କହିଛି ସାଧୁ, ଖରେ କହିଛି ଅସାଧୁ, ଗରେ କହିଛି କ ଅସାଧୁ, ଖ ଅସାଧୁ ଏବଂ ଘରେ କହିଛି କ ଅସାଧୁ ଏବଂ ଖ ଅସାଧୁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଅପସନ୍ ଘ କ ଅସାଧୁ ଏବଂ ଖଟି ସାଧୁ। କ୍ୱେଶ୍ଚନ୍ ନମ୍ବର 17, ସର୍ବେଷୁ ଶାସ୍ତ୍ରେଷୁ ଦକ୍ଷତା ଅର୍ଜନାୟ ଦକ୍ଷତାମ୍ ଅପେକ୍ଷତେ। ସମସ୍ତ ଶାସ୍ତ୍ରରେ ଦକ୍ଷତା ଅର୍ଜନ କରିବା ପାଇଁ କେଉଁ ଦକ୍ଷତା ଉପରେ ନିର୍ଭର କରିଥାଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଦେଖନ୍ତୁ, ଅପସନ୍ କ ରହିଛି ସାହିତ୍ୟସ୍ୟ ବ୍ୟାକରଣସ୍ୟ, ଖ ବ୍ୟାକରଣସ୍ୟ ଔଲୁକ୍ୟ ଦର୍ଶନମ, ଗ ନ୍ୟାୟ ଦର୍ଶନସ୍ୟ ବେଦାନ୍ତସ୍ୟ, ଘ ଶବ୍ଦ ଶାସ୍ତ୍ରସ୍ୟ ସେଶ୍ୱର ଦର୍ଶନସ୍ୟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ ଦେଖନ୍ତୁ, ଅପସନ୍ ଖ ବ୍ୟାକରଣସ୍ୟ ଅଲୁକ୍ୟ ଦର୍ଶନସ୍ୟ। ବ୍ୟାକରଣ ଏବଂ ଅଲୁକ୍ୟ ଦର୍ଶନ ବିଷୟରେ ଯଦି ଆପଣଙ୍କର ଦକ୍ଷତା ଥିବ, ତାହେଲେ ସମସ୍ତ ଶାସ୍ତ୍ରରେ ଆପଣ ଦକ୍ଷତା ଅର୍ପଣ କରିପାରିବେ, ଦକ୍ଷତା ଅର୍ଜନ କରିପାରିବେ। କ୍ୱେଶ୍ଚନ୍ ନମ୍ବର 18, ସ୍ୱତନ୍ତ୍ର ବିଧିରସ୍ୟ ଅପର ନାମ ଅସ୍ତି। ସ୍ୱତନ୍ତ୍ର ବିଧିର ଅପର ନାମ କ'ଣ? ଅପସନ୍ କ ଦଣ୍ଡାନ୍ୱୟ ବିଧି, ଅପସନ୍ ଖ ବ୍ୟାକରଣାନୁବାଦ ବିଧି, ଅପସନ୍ ଗ ଉଭୌ, ଅପସନ୍ ଘ ନାସ୍ତି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ ଦେଖନ୍ତୁ, ଅପସନ୍ ଖ ବ୍ୟାକରଣ ଅନୁବାଦ ବିଧି। କ୍ୱେଶ୍ଚନ୍ ନମ୍ବର 19, ପ୍ରଶ୍ନୋତ୍ତର ବିଧି ପ୍ରବର୍ତ୍ତକ କହ? ପ୍ରଶ୍ନୋତ୍ତର ବିଧିର ପ୍ରବର୍ତ୍ତକ କିଏ? ଅପସନ୍ କରେ ରହିଛି ଅରସ୍ତୁ, ଅପସନ୍ ଖରେ ରହିଛି ପ୍ଲେଟୋ, ଅପସନ୍ ଘରେ ରହିଛି ସିକନ୍ଦର, ଅପସନ୍ ଘରେ ରହିଛି ମଲ୍ଲିନାଥ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ ଦେଖନ୍ତୁ, ଅପସନ୍ ଘ ମଲ୍ଲିନାଥ। ମଲ୍ଲିନାଥ ହେଉଛନ୍ତି ପ୍ରଶ୍ନୋତ୍ତର ବିଧିର ପ୍ରବର୍ତ୍ତକ। କ୍ୱେଶ୍ଚନ୍ ନମ୍ବର 20, ବ୍ୟାକରଣ ଶିକ୍ଷଣ ପ୍ରଭାବିତ୍ୱം ଭବିତୁମର୍ହତି। ତ ଏହାର ଦେଖନ୍ତୁ, ବ୍ୟାକରଣ ଶିକ୍ଷଣ କେତେବେଳେ ପ୍ରଭାବିତ ହେବ? କ ରହିଛି ଆରୋହ, ଖ ରହିଛି ଅବରୋହ, ଗରେ ରହିଛି ଆଗମନ ନିଗମନମ ଏବଂ ଘରେ ରହିଛି ବ୍ୟାଖ୍ୟା ବିଧି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଘ ଆଗମନ ନିଗମନମ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଠାରେ ଆଗମନ ନିଗମନ ଥିବ, ସେଠାରେ ଆଗମନ ନିଗମନକୁ ପ୍ରଥମେ ପ୍ରାୟୋରିଟି ଦେବେ, ନହେଲେ ଆରୋହ ପଦ୍ଧତିଟି ଆପଣ ଠିକ୍ କରିବେ। ବୁଝିହେଲା? ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 21, ମୁଖಂ ବ୍ୟାକରଣ ସ୍ମୃତମିତି ବର୍ତ୍ତତେ ପାଣିନୀୟ ଶିକ୍ଷାୟାମ, ଖ ଅମରକୋଷେ, ଗ ଲିଙ୍ଗାନୁଶାସନେ, ଘ ନାସ୍ତି। ଦେଖନ୍ତୁ ଆପଣ, ମୁଖ ବ୍ୟାକରଣ ସ୍ମୃତମ ବୋଲି କୁହାଯାଇଥାଏ, ଏଇଟା କେଉଁଠାରେ କୁହାଯାଇଛି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ପାଣିନୀୟ ଶିକ୍ଷାୟାମ। କ୍ୱେଶ୍ଚନ୍ ନମ୍ବର 22, ସିଦ୍ଧାନ୍ତ କୌମୁଦୀ ଭବତି। ସିଦ୍ଧାନ୍ତ କୌମୁଦୀ ତାତ୍ତ୍ୱିକ ବ୍ୟାକରଣ ଭବତି, ବ୍ୟବହାରିକ ବ୍ୟାକରଣ ଭବତି, ନା ଅଲୌକିକ ବ୍ୟାକରଣ ଭବତି, ନା ଆର୍ଷିକ ବ୍ୟାକରଣ ଭବତି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଦେଖନ୍ତୁ, ଗୋଟେ ମିନିଟ୍। ଏହାର ସଠିକ୍ ଉତ୍ତରଟି ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ 22 ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ତାତ୍ତ୍ୱିକ ବ୍ୟାକରଣ। ସିଦ୍ଧାନ୍ତ କୌମୁଦୀ ହେଉଛି ତାତ୍ତ୍ୱିକ ବ୍ୟାକରଣ। କ୍ୱେଶ୍ଚନ୍ ନମ୍ବର 23, ବ୍ୟାକରଣ ଶିକ୍ଷଣ ଶିକ୍ଷାଦାନ ଉଦ୍ଦେଶ୍ୟମ ଅସ୍ତି। ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ଶବ୍ଦାନାମ ବିଷୟ ସମ୍ୟକ ଜ୍ଞାନ, ଧ୍ୱନି ବିଷୟକ ପରିଚୟ, ବ୍ୟବହାରିକ ଭାଷା ବିଷୟକ ଜ୍ଞାନ, ଘ ସର୍ବାଣ୍ୟପି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ସର୍ବାଣ୍ୟପି।
କ୍ୱେଶ୍ଚନ୍ ନମ୍ବର 23ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ସର୍ବାଣ୍ୟପି। କ୍ୱେଶ୍ଚନ୍ ନମ୍ବର 24, ବ୍ୟାକରଣ ଶିକ୍ଷାଦାନ ପ୍ରଣାଲ୍ୟାಂ କତି ପ୍ରସିଦ୍ଧ ପଦ୍ଧତୟଃ ସନ୍ତି? ବ୍ୟାକରଣ ସିଦ୍ଧାନ୍ତର, ବ୍ୟାକରଣ ଶିକ୍ଷାଦାନର ପ୍ରଣାଳୀ କେତୋଟି ପ୍ରସିଦ୍ଧ ରହିଛି, କେତୋଟି ପ୍ରଣାଳୀ ତାର ରହିଛି? ତ ଏହାର ସଠିକ୍ ଉତ୍ତରଟି ଦେଖନ୍ତୁ, ଅପସନ୍ କ ରହିଛି ପଞ୍ଚ, ଅପସନ୍ ଖ ରହିଛି ଚତସ୍ର, ଅପସନ୍ ଘ ରହିଛି ଅଷ୍ଟୌ, ଅପସନ୍ ଘ ରହିଛି ନବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଚାରୋଟି ସୋପାନ ରହିଛି। କ୍ୱେଶ୍ଚନ୍ ନମ୍ବର 25, ବ୍ୟାକରଣ ଶିକ୍ଷାଦାନ ପ୍ରଣାଲ୍ୟାಂ ପଦ୍ଧତି ନାସ୍ତି। ଏଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ପ୍ରଣାଳୀ ନୁହେଁ? ଅପସନ୍ କ ଭାଷା ସଂସର୍ଗ, ଅପସନ୍ ଖ ହ୍ୟୁରିଷ୍ଟିକ୍, ଅପସନ୍ ଗ ଖଣ୍ଡାନ୍ୱୟ, ଅପସନ୍ ଘ ପାଠ୍ୟପୁସ୍ତକ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଖଣ୍ଡାନ୍ୱୟ ବିଧି। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 26, ପୁସ୍ତକସ୍ଥା ତୁୟା ବିଦ୍ୟା ପରହସ୍ତಂ ଗତಂ ଧନମ୍ ଇତି କସ୍ମିନ୍ ବିଧौ? ଏହା କେଉଁ ବିଧିରେ ଏହିପରି କୁହାଯାଇଥାଏ? ଅପସନ୍ କ ଆରୋହ, ଅପସନ୍ ଖ ହ୍ୟୁରିଷ୍ଟିକ୍, ଅପସନ୍ ଗ ପ୍ରାଚୀନ, ଅପସନ୍ ଘ ଭାଷା ସଂସର୍ଗ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଦେଖନ୍ତୁ ଅପସନ୍ ଗ, ପ୍ରାଚୀନ ବିଧିରେ କୁହାଯାଇଥାଏ ଯେ ପୁସ୍ତକରେ ଥିବା ବିଦ୍ୟା ଏବଂ ପରହସ୍ତକୁ ଚାଲିଯାଇଥିବା ଧନ ସେ କାର୍ଯ୍ୟ ସମୟରେ ଆସିନଥାଏ, ତେଣୁ ତାକୁ ନିଜେ ଅର୍ଜନ କରିବା ଉଚିତ। କ୍ୱେଶ୍ଚନ୍ ନମ୍ବର 27, ପାଠ୍ୟପୁସ୍ତକ ବିଧେ କର୍ତ୍ତା ଭବତି। ପାଠ୍ୟପୁସ୍ତକର ବିଧିର କର୍ତ୍ତା କିଏ? ଅପସନ୍ କ ରହିଛି କିଦ୍ ମହୋଦୟ, ଅପସନ୍ ଖ ବେଷ୍ଟ, ଅପସନ୍ ଗ ସୁକରାତ, ଅପସନ୍ ଘ ଅରଷ୍ଟୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଦେଖନ୍ତୁ ଅପସନ୍ ଖ, ବେଷ୍ଟ ମହୋଦୟକୁ ପାଠ୍ୟପୁସ୍ତକ ବିଧିର କର୍ତ୍ତା ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 28, ପାଠ୍ୟପୁସ୍ତକ ବିଧି କେଷାಂ ଛାତ୍ରାଣାಂ କୃତେ ସମୁପଯୋଗୀ ଭବତି? ପାଠ୍ୟପୁସ୍ତକ ବିଧି କିପରି ଛାତ୍ରମାନଙ୍କ ପାଇଁ ଉପଯୁକ୍ତ ଅଟେ? ଅପସନ୍ କ ପ୍ରାଥମିକ, ଅପସନ୍ ଖ ମାଧ୍ୟମିକ, ଅପସନ୍ ଗ ଉଚ୍ଚସ୍ତରୀୟ, ଅପସନ୍ ଘ ସର୍ବେଷାମ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ମାଧ୍ୟମିକ। ମାଧ୍ୟମିକ ସ୍ତରୀୟ ଛାତ୍ରମାନଙ୍କ ପାଇଁ ପାଠ୍ୟପୁସ୍ତକ ବିଧିଟି ସମୁପଯୋଗୀ ଅଟେ। କ୍ୱେଶ୍ଚନ୍ ନମ୍ବର 29, ସ୍ୱ ଉଦ୍ଦେଶ୍ୟ ଶିକ୍ଷଣ ବିଧି କସ୍ୟ ପରମ ନାମ ଅସ୍ତି? ଅପସନ୍ କ ରହିଛି ପାଠ୍ୟପୁସ୍ତକ, ଅପସନ୍ ଖ ଅବରୋହ, ଅପସନ୍ ଗ ଆରୋହ, ଅପସନ୍ ଘ ପ୍ରତ୍ୟକ୍ଷ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଦେଖନ୍ତୁ ଅପସନ୍ କ ପାଠ୍ୟପୁସ୍ତକ ବିଧି। କ୍ୱେଶ୍ଚନ୍ ନମ୍ବର 30 ବା କ୍ୱେଶ୍ଚନ୍ ନମ୍ବର 30, ଅଧୁନା ଜଗତି କସ୍ୟ ବିଧେଃ ସର୍ବାଧିକ ପ୍ରୟୋଗ କୁର୍ବନ୍ତି ଗୁରବଃ? ବର୍ତ୍ତମାନ ସମୟରେ କେଉଁ ବିଧିକୁ ଗୁରୁମାନେ ବା ଶିକ୍ଷକମାନେ ସର୍ବାଧିକ ଭାବରେ ପ୍ରୟୋଗ କରୁଛନ୍ତି? ଅପସନ୍ କ ରହିଛି ପ୍ରତ୍ୟକ୍ଷ, ଖ ରହିଛି ପରୋକ୍ଷ, ଗରେ ରହିଛି ଆରୋହ, ଘରେ ରହିଛି ପାଠ୍ୟପୁସ୍ତକ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ପାଠ୍ୟପୁସ୍ତକ ବିଧି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ। ଆହୁରି ଅନେକ କ୍ୱେଶ୍ଚନ୍, ଅନେକ ପ୍ରଶ୍ନ ଏବଂ ଉତ୍ତରର ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ଆହୁରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।